ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ମୁଁ ବନେଇବି ଆମର ଗୋଟା ମାଛର ତାୱା ଭଜା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିନେବା ସେଇ ତାୱା ଭଜା ପାଇଁକା କ'ଣ କ'ଣ ସବୁ ମୋତେ ରେଡ଼ି କରିବାକୁ ପଡ଼ୁଛି, ମୁଁ କେମିତି ବନାଉଛି ସେଇ ପ୍ରୋସେସ୍ ବିଷୟରେ ଏବେ ଦେଖିନେବା। ଚାଲନ୍ତୁ, ଆମେ ଆଜି ବନେଇବା ଗୋଟା ମାଛର ଫ୍ରାଏ, ତାୱା ଫ୍ରାଏ। ସେଥିପାଇଁ ମୁଁ ଗୋଟେ ଗୋଟା ମାଛ ନେଇଛି। ଏଇଟା ଆମର ନେଇଛି ଡାହାଙ୍ଗିରି ମାଛ, ତାକୁ ଏଇଭଳିଆ କଟ୍ କରିଦେଇଛି। ଚାଲନ୍ତୁ, ଏବେ ଏଥିରେ ଲୁଣ ହଳଦୀ ଗୋଳେଇ ନେବା। ଟିକେ ଲେମ୍ବୁ ବି ଏଥିରେ ଲେମ୍ବୁ ରସ ଟିକେ ଚିପୁଡ଼ିକି ଦେଇଦେଉଛି, ଫ୍ଲେଭରଟା ଭଲ ଆସିବ। ସାଇଡ଼୍ କରିଦେଇଥିଲି, ଏମିତି ଲୁଣ ହଳଦୀ ମ୍ୟାରିନେଟ୍ କରିଦେଇଥିଲି। ଏବେ ବହୁତ ସାଇଡ଼୍ କରିବାକୁ ପଡ଼ିବ, ତେଣୁକରି ସେପଟ ପାର୍ଟଟା ମୁଁ କରୁଛି। ଦେଖନ୍ତୁ, ବହୁତ ସାଇଡ଼୍ ଏଇ କଟିଂ ପିସ୍ରେ ମଧ୍ୟ ଯେଉଁ କଟିଂ ଗୁଡ଼ାକ ହେଇଛି, ତା ଭିତରେ ଭଲ ଭାବେ ତା ଦେହରେ ଲୁଣ ହଳଦୀ ଭରି କରିଦେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ସେ ଦୁଇ ପଟ ହେଇଯାଇଛି। ଏବେ ୟାକୁ 15 ମିନିଟ୍ସ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଆମର ଡାହାଙ୍ଗିରି ମାଛ। ଆପଣ ଚାହିଁଲେ ଅଲଗା ଯେଉଁ ବି ମାଛ ନେଇପାରିବେ, ତେଲପିଆ ମାଛ, ରୋହି ମାଛ, ଭାକୁର ମାଛ, କିଛି ବି ନେଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାଛଟାକୁ ମ୍ୟାରିନେଟ୍ କରିବା ପାଇଁ ମସଲା ରେଡ଼ି କରିବା। ତା ଦେହରେ ଦେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ମଧ୍ୟ ହାଫ୍ ନେଇପାରିବେ। ଆଉ ମୁଁ ଏବେ ଖାଲି କର୍ଣ୍ଣଫ୍ଲୋର୍ ନେଇଛି ଏଥିରେ। ତାପରେ ଏବେ ଲୁଣ ଆଡ଼୍ କରୁଛି ଏଥିରେ ସ୍ୱାଦ ଅନୁସାରେ। ବଡ଼ ମାଛଟା, ସେଥିପାଇଁ ଟିକେ ଅଧିକ ଲୁଣ ଦେଇଛି। ବାକି ରହିଲା ହଳଦୀ ଗୁଣ୍ଡ ଟିକେ, ଆଉ ଜିରା, ସରି, ଅଦା ଆଉ ରସୁଣର ପେଷ୍ଟ ହାଫ୍ ଚାମଚ, ତାପରେ ଜିରା ଗୁଣ୍ଡ, ଦେନ୍ ଏବେ ଅଳ୍ପ କିଛି ଧନିଆ ଗୁଣ୍ଡ ଆଉ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ। ବାସ୍, ଏତିକିରେ ପ୍ରସ୍ତୁତ କରିବା ଆମର ମାଛର ମସଲା। ଅଳ୍ପ ଟିକେ ପାଣି ଦେଇଦେବା। ସବୁ ମସଲାକୁ ଏମିତି ପାଣି ସହିତ ଆଉ କର୍ଣ୍ଣଫ୍ଲୋର୍ ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ମାଛ ମସଲାଟା ପୁରା ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ମାଛ ଉପରେ ଲଗେଇଦେବା ଭଲସେ। ଚାଲନ୍ତୁ, ଏବେ ମସଲାଟାକୁ ମାଛରେ ଭଲସେ ଲଗେଇଦେବା। ଦେଖନ୍ତୁ, ଏ କଟିଂ ପିସ୍ରେ ମଧ୍ୟ ଏମିତି କଟିଂ ଭିତରେ ବି ଭଲସେ ସ୍ପ୍ରେଡ଼୍ କରିବେ, ନାଇଁ ତ ମସଲାଟା ଭିତରକୁ ଯିବନି, ତା'ର ସ୍ମେଲଟା ଭଲ ଆସିବନି, ଫ୍ଲେଭରଟା ଏତେ ଭଲ ଆସିବନି। ଏମିତି ବହୁତ ସାଇଡ଼୍ ଓଲଟେଇକି ଫ୍ରେଣ୍ଡସ୍, ମସଲା ଗୁଡ଼ିକ ଏକଦମ ଭଲସେ ପେଷ୍ଟ କରିସାରିଲେଣି। ଦେଖନ୍ତୁ, ଉପରେ ତ ଯେତିକି ପେଷ୍ଟ କରିଛି, ଏଇଟା ଦେଖନ୍ତୁ, ଆ ଭିତରେ ମଧ୍ୟ ମସଲା ଦେଇକି ଭଲସେ ପେଷ୍ଟ କରିଦେଇଛି। ଗାଲି ଭିତରେ ବି ଟିକେ ମସଲା ଦେଇଦେଇଛି। ଗୋଟେ ଏକଦମ ଭଲସେ ଦେଖନ୍ତୁ, ମସଲାଟା ଯେତେ ଭିତରକୁ ଏଣ୍ଟ୍ରି କରିବ, ମାଛର ଫ୍ଲେଭର ସେତେ ବଢ଼ିଆ ହେବ। ତ ସେଗୁଡ଼ା ପୋଛି ପାଛି ତା ଉପରେ ଭଲସେ ଦେଇଦେଉଛି। ଏବେ ଚାଲନ୍ତୁ, ଦେଖିପାରୁଥିବେ ଏକଦମ କମ୍ପ୍ଲିଟଲି ମାଛଟା ମସଲାରେ ଭର୍ତ୍ତି ହେଇଗଲାଣି। ଏବେ ଚାଲନ୍ତୁ ଏହାର ନେକ୍ସଟ ପ୍ରୋସେସ୍ କରିବା। ମାଛଟା ଭଲ ଭାବେ ମସଲାରେ ଇଏ କରିଦେଇଛି। ଏବେ ଲାଷ୍ଟରେ ମୁଁ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ରସ ଟିକେ ତା ଉପରେ ଖାଲି ଗୋଟେ ଗୋଟେ ଡ୍ରପ୍। ସେତେବେଳେ ମଧ୍ୟ ମ୍ୟାରିନେଟ୍ କଲାବେଳେ କରିଥିଲି, ଟିକେ ଆଡ଼୍ କରିଥିଲି ଲେମ୍ବୁ ରସ। ଏବେ ଆଉ ଟିକେ ଟିକେ ଜଷ୍ଟ ଗୋଟେ ଗୋଟେ ଡ୍ରପ୍ ପକାଇ ଦେଉଛି, ନହେଲେ ଫ୍ଲେଭରଟା ଭଲ ଆସିବା ପାଇଁ। ଦେଖନ୍ତୁ, ଏ ମସଲାଟା ବି ଛାଡ଼ି ଆସୁଛି। ଏଇଟା ଭଲ ଭାବେ ଏମିତି ଭିତରେ କଟିଂ ଭିତରେ ଏଣ୍ଟ୍ରି କରିଦେବେ। ଫ୍ରେଣ୍ଡସ୍, ଏବେ ତାୱା ତାତିବା ପାଇଁ ଛାଡ଼ି ଦେଇଛି। ଯାଉଛି ସେ ତେଲ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ତେଲ ଏବେ ତାତି ଆସିଲାଣି। ଦେଖନ୍ତୁ, ତେଲର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ମାଛଟା ଆଡ଼୍ କରିବା। ଫ୍ରେଣ୍ଡସ୍, ତେଲ ପୁରା ଭଲସେ ତାତି ଆସିଲାଣି। ମୁଁ ଏବେ ମାଛଟା ଏଥିରେ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ମାଛଟା ବଡ଼ ଅଛି ଆଉ ଟିକେ ସର୍ଟେଜ୍ ପଡ଼ୁଛି, ଆଉ ଟିକେ ବଡ଼ ତାୱା ନେଲେ ବେଟର୍ ହେବ।
ଏଇଟାକୁ ଏକଦମ ହାଇ ଫ୍ଲେମ୍ରେ ଭାଜୁଛି। ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଯେଉଁ ତାତିଲା ତେଲଟା ମାଛର ଉପର ଭାଗରେ ଦେବେ, କାହିଁକିନା ମାଛଟା ବହୁତ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ତାତିଲା ତେଲଟା ଉପର ଭାଗରେ ଦେଲେ ଉପର ପାର୍ଶ୍ୱଟା ବି ଟିକେ ସିଝିଯିବ। ମାଛର ଗୋଟେ ପଟ ହେଇ ଆସିଲାଣି, ମୁଁ ଏବେ ଅପୋଜିଟ୍ ସାଇଡ଼ଟା ଓଲଟେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ତାତି ଆସିଲାଣି। ମାଛଟାକୁ ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବାକୁ ଦେବେ। ବେଶୀ ସ୍ଲୋ କରିବେନି କି ବେଶୀ ହାଇ ବି କରିବେନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛର କଲର୍ କେତେ ସୁନ୍ଦର ହେଇ ଆସିଲାଣି, କେତେ ଭଲସେ ଫ୍ରାଏ ହେଇ ଆସିଲାଣି। ବାସ୍, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି ଆମକୁ। ଅଧିକା ପୋଡ଼ିବେନି କି ଅଧିକା କଞ୍ଚା ରଖିବେନି, ନାଇଁ ତ ମାଛର ଭିତର ପଟ ସିଝିବନି, ମସଲା ବି ଅଛି, ମସଲା ଗୁଡ଼ା ବି ସିଝିବନି, ଟେଷ୍ଟ ଏତେ ଭଲ ଆସିବନି। ଦେଖନ୍ତୁ, କେତେ ସୁନ୍ଦର ସେ ଫ୍ରାଏ ହେଇଗଲାଣି। ଫ୍ରେଣ୍ଡ, ଏବେ ଫିସ୍ ଫ୍ରାଏଟା ଦେଖନ୍ତୁ, ତାୱାରେ କେତେ ସୁନ୍ଦର ସେ ଫ୍ରାଏ ହେଇଯାଇଛି। କେତେ ବଢ଼ିଆ ୟୁନିକ୍ ରେସିପିଟି ଏଇଟା। ଏଇଟାକୁ ଷ୍ଟାର୍ଟର ଭାବେ ଆପଣମାନେ ମଧ୍ୟ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଫ୍ରେଣ୍ଡ, ଯଦି ଏ ରେସିପିଟି ଆପଣମାନଙ୍କୁ ମୋର ପସନ୍ଦ ଆସିଥିବ, ଦେନ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ରେସିପିରେ। ଜୟ ଜଗନ୍ନାଥ।